ଆମେ ଯଦି ସେ ସମ୍ପର୍କରେ ଆଲୋଚନା କରିବାକୁ ଯିବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 7:30। ତ ଝିଅ ପଳେଇ ଯାଇଛି school. Show first of all, କେମିତି କ'ଣ ଅଛନ୍ତି? ତ ଆମେମାନେ ଭଲରେ ଅଛୁ, ଭାବୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ସୋ ଟାଇମ୍ ତ 7:30 ହେଲାଣି, ଝିଅ ତ ସ୍କୁଲ ଯାଇସାରିଛି। ଆଉ ଏବେ ମୁଁ ତାକୁ ଛାଡ଼ିକି ଆସିଲି, ଆସି ଫୁଲ ଟିକେ ତୋଳି ପକେଇଲି। ଫୁଲ ତ ବିଲକୁଲ ଫୁଟୁନାହିଁ, ଯାହା ଗେଣ୍ଡୁ ଫୁଲରେ ପୂଜା କରିବା କଥା, ଯାହା ଗେଣ୍ଡୁ ଫୁଲ ଦୁଇ ଦୁଇଟା ଫୁଟୁଛି, ତ କାମ ଚଳିଯାଉଛି। ତ ଯାହା ବି ହଉ, ଫୁଲ ଦୁଇଟା ତୋଳି ପକେଇଲି। ତୋଳିକି ଆସି ମଟରଟା ଚଲେଇଦେଲି ଆଗରେ। ମଟର ଚଲା ହେଇନଥିଲା ସକାଳେ ଆଜି, ତ ମଟର ଚଲେଇଲିନି, କାହିଁକିନା ପଳେଇ ଯିବି। ଝିଅକୁ ଛାଡ଼ିବାକୁ ଗଲା ମାନେ ଏତେ କମ୍ ସମୟରେ ତ ଫୁଲ୍ ହେବନି, 10-15 ମିନିଟ୍ରେ। ତ ଏମାନେ କେହି ବନ୍ଦ କରିବେନି, ଉପରେ ଅଛନ୍ତି ଯେହେତୁ, ତାଙ୍କୁ ସେମାନଙ୍କୁ ତ ଶୁଭିବନି ମଟର ଚାଲିଛି କ'ଣ କରୁଛି। ଓଭର ଫୁଲ୍ ହେଲେ ଯାଇ ସେମାନେ ଜାଣିପାରିବେ। ତ ମୁଁ ସେ ପାଇଁ ଆଉ ଚଲେଇଲି ନାହିଁ। ତ ଏବେ ଆସି ଚଲେଇଲି, ଚଲେଇ ଆକାକାଟି ଚଲେଇଛି। ତ ଏବେ ଆସିଛି, ମୁଣ୍ଡ ଟିକେ କୁଣ୍ଡେଇବି, କୁଣ୍ଡେଇକି ବ୍ରସ୍ କରିବି, ଗାଧେଇବି, ଗାଧେଇ ପୂଜାପୂଜି କରିବି, ଦେନ୍ ଆପଣମାନଙ୍କ ସହିତ କଥା ହେବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ତ ଚେଷ୍ଟା କରନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା ପାଇଁ। ଆଉ ଯେଉଁମାନେ ଦେଖୁଛନ୍ତି, ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ଆଜି ଥଣ୍ଡା ଟିକେ କମ୍ ଅଛି, ବେଶୀ ଥଣ୍ଡା ନାହିଁ। ତ ଚାଲନ୍ତୁ, ଆଉ ବେଶୀ କିଛି କଥା ହେବିନି। ତ ଚାଲନ୍ତୁ ଦେଖନ୍ତୁ ବ୍ଲଗ୍ଟି ଆଜି। ସୋ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଇଗଲାଣି 11:35। ଆଉ ସକାଳୁ ସକାଳୁ ମନଟା ଭଲ ଲାଗିଲାନି, ଆଉ ମୁଁ ଭିଡ଼ିଓ ବନେଇ ନଥିଲି। ଆଉ ଭିଡ଼ିଓ ବି ଆଜି ବନେଇବିନି, କାହିଁକିନା କହୁଛି ଯେ କାଲିକାର ଭିଡ଼ିଓ ସବୁ ଅଛି ନା, ପହରଦିନ ମେଳା ଯାଇଥିଲି, ସେ ଭିଡ଼ିଓ ଗୁଡ଼ାକ ସୁଟ୍ କରିଥିଲି। କାଲି ବି ବହୁତ ସାରା ଭିଡ଼ିଓ କ୍ଲିପ୍ ଅଛି, ତ ସେ ପାଇଁ ଆଉ ବନେଇ ନାହିଁ। ତାପରେ ଆଉ ନ ବନେଇବାରେ ଯାହା ବି ହଉ ମୋତେ ବନେଇଥାନ୍ତି, ମୋତେ ବିଶ୍ୱାସ କରନ୍ତୁ, ତ ମୋତେ ଭିଡ଼ିଓ ନ ବନେଇଲେ ଭଲ ଲାଗେନି। ମୁଁ ଆଗରେ କାମ ସାରି ମୋ ଦାୟିତ୍ୱ ହେଲା ଏଇଟା। ସୋ ବନେଇ ସାରନ୍ତିନି, ମନଟା ଭଲ ଲାଗିଲାନି। ଏଇ ଯେଉଁ ଟପ୍ଟା ଲଗେଇ, ତ ଏଇଟାକୁ ଖୋଜି ଖୋଜି ମିଳି ପୁରା ନୟା ଦେଇଥିଲି, ପାଉନଥିଲି। ତ ମନଟା ମୋର ସେଠି ଥିଲା, ଏ ଟପ୍ଟା କେଉଁଠି ରହିଲା, କ'ଣ କଲା। ତ ଯାହା ହଉ, ଫାଇନାଲି ଇଏ ମିଳିଲା। ତାପରେ ପରେ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଆସିଲା କି ଯେଉଁ ଆମର ଯେଉଁ କଣ୍ଟ୍ରାକ୍ଟ ନେଇଥିଲେ ଯେଉଁ ମିସ୍ତ୍ରୀଟା, ତ ସେ କଣ୍ଟ୍ରାକ୍ଟରଟା ବିଷ ଖାଇ ଦେଇଛି କୁଆଡ଼େ। ତ ଯାହା ବି ହଉ, ଯୁଆଡ଼ୁ ବି ହଉ, ତାଙ୍କ ସହିତ ଆମର ଗୋଟେ ମାନେ ରିଲେସନ୍, ମାନେ ଦୂର ସମ୍ପର୍କ ବି ହଉ ବି ଗୋଟେ ଥିଲା ତାଙ୍କ ସହିତ। ତ ଯାହା ବି ହଉ, ସିଏ ତାଙ୍କ ଭାଇ ତ ଏବେ ଏବେ ମରିଥିଲେ, ତାଙ୍କୁ ମାରି ଦେଇଥିଲେ। ତ ଏବେ ଇଏ ବି କ'ଣ ବିଷ ଖାଇଛନ୍ତି। ହେଲେ ଫୋନ୍ ଯାହା ପାଖକୁ ଲଗେଇବା କଥା, ଯିଏ ଉଠେଇବା କଥା ଉଠଉନାହାନ୍ତି। ଆଉ ଖାଲି ଆମେ ମିସ୍ତ୍ରୀଙ୍କ ପାଖରୁ ଖବର ପାଇଲୁ। ମୋ ବୋଉ ଆକ୍ଚୁଆଲି ମୋତେ ଫୋନ୍ କରିକି କହିଲା, ତ ମୋ ମାଉସୀ ଘର ସେ ପାଖରେ, ତ ମାଉସୀ କହିଥିଲା, ଆଉ ବୋଉ ମୋତେ କହିଲା। ବୋଉ ମୋତେ କହିଲାରୁ ମୁଁ ଆମର ଆଉ ଯେଉଁ ମିସ୍ତ୍ରୀ ଥିଲେ, ତ ତାଙ୍କ ପାଖକୁ ଲଗେଇଲି, ତ ତାଙ୍କ ପାଖରୁ କିଛି ଇନଫର୍ମେସନ୍ ପାଇଲି। ସୋ ଏମିତି କଥା, ତ ସେ ପାଇଁ ମନଟା ଭଲ ଲାଗୁନାହିଁ, ଆଉ ଭିଡ଼ିଓ ବନେଇ ନଥିଲି। ଏବେ ଜଷ୍ଟ କପଡ଼ା ଧୋଇକି ଆସିଲି। ସକାଳୁ ବସିଥିଲି ସେମିତି, ଭଲ ଲାଗିଲାନି ସକାଳୁ ସକାଳୁ ଏମିତି ଖବର ଶୁଣିଲି। ଆଉ ତ ଏଇଟା ଗୋଲ୍ଡ, ଏଇଟା ବି ଟପ୍ଟା ବି ମିଳୁନଥିଲା, ତା ପାଇଁ ବି ବହୁତ ଅପସେଟ୍ ଥିଲି। ସକାଳୁ ପୂଜା କଲା ପାଖରୁ, ପୂଜା କଲା ପୂର୍ବରୁ ଖୋଜୁଥିଲେ, ତ ନ ମିଳିଲା, ତ ୟା ପାଇଁ ବି ଅପସେଟ୍ ଥିଲି। ତ ଯାହା ବାବାଙ୍କ ଦୟାରୁ ଏଇଟା ତ ମିଳିଗଲା ମୋତେ। ଆଉ ଏ କଥାଟା ଶୁଣିକି ମୋତେ ଭଲ ଲାଗିଲାନି। ସୋ ଚାଲନ୍ତୁ, କାଲିକାର ଯେଉଁ ଭିଡ଼ିଓ ଗୁଡ଼ାକ ଅଛି, ତ ଆଜିକା ଏ ବ୍ଲଗ୍ରେ ଯିବ। ଆଉ ଏବେ କପଡ଼ା ଫପଡ଼ା ଧୋଇକି ଆସି ଭାତ କରିସାରିଲିଣି, ଗାଳି ସାରିଲିଣି, ଆଉ ସୋୟାବିନ୍ ତରକାରୀ କରିମି। କାଲି କଳମ ଶାଗ ଆଣିଥିଲି ଆଉ ଭେଣ୍ଡି ଆଣିଥିଲି। ଭେଣ୍ଡି ବର୍ତ୍ତମାନ ବଢ଼ିଆ ଭେଣ୍ଡି ଆସୁଛି, ଆଉ ଭେଣ୍ଡିର ବି ରେଟ୍ ଟିକେ ଅଛି, ବର୍ତ୍ତମାନ 80 ଟଙ୍କା ଅଛି। ତ ଯାହା ହଉ, ଭେଣ୍ଡି ଆଣିଥିଲି, ଭେଣ୍ଡି ଗୋଟା ଭାଜିମି। ଆଉ କଳମ ଶାଗ କାଲି ଆଣିଥିଲି, ଯେହେତୁ କାଲି କରିଥାନ୍ତି, ହେଲେ ମୁଁ ଆପଣମାନେ ଦେଖିଲେ ଭିଡ଼ିଓ ଜାଣିପାରିବେ କେତେ ବ୍ୟସ୍ତ ଭିତରେ ମୁଁ ଆସିଥିଲି, ତ ମୁଁ ଆଉ କରିନଥିଲି। ଆଉ ଆଜି କି ସେଇ ଭେଣ୍ଡି କରିବି, ଭେଣ୍ଡି ଗୋଟା ଭାଜିବି, ଆଉ କଳମ ଶାଗ କରିବି, ଆଉ ସୋୟାବିନ୍ ତରକାରୀ କରିବି। ତ ଚାଲନ୍ତୁ, ଆଉ କାଲିକାର ଭିଡ଼ିଓ ଆପଣମାନେ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ଚାଲନ୍ତୁ ଦେଖିକି ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦୟାକରି ଟିକେ ଦେଖନ୍ତୁ। ତ ବାର ବାର କଥା କହୁଛି, କହୁବି ମଧ୍ୟ ଥିବି। ସେ ଚାଲନ୍ତୁ। କ'ଣ କ'ଣ ଆଣ୍ଟି ଆଣିଥିଲେ ତୋ ପାଇଁ?
Pencil box.
ର।
ଆଁ, କହିଦେ ଫ୍ରେଣ୍ଡସ୍ ମାନଙ୍କୁ କ'ଣ ଆଣ୍ଟି ଆଣିଥିଲେ। ପାଠ ହାତ କାଟି କହୁନୁ।
Pencil.
Pencil.
Pencil box.
Pencil ବତ। ମୁଁ ଖନା ପୁଅଟା ଲୋ ମୋର। ଘଣ୍ଟା ଫଣ୍ଟା ପିନ୍ଧିକି ଲୋ ବାବା ଲୋ, ସେ କ'ଣ ହେଇଛି? ଆଉ କ'ଣ ଆଣ୍ଟି ଆଣିଥିଲେ ର? ଆଉ କ'ଣ ଖାଇବା ଜିନିଷ କ'ଣ ଆଣିଥିଲେ କହ? କ'ଣ କାଲି ମେଳାରେ କ'ଣ ଆଣିଥିଲେ? ଭୁଲି ଯାଉଛୁ। ଲଛା ବୋଲି ଦହିବରା ଖାଇବି, ଦେ ତାକୁ ଟିକେ ଦେ, ଦଉନ ଦଉ। ଆଉ ଦିଦିକି ଡାକିବାକୁ ଆଇଛୁ? ହାଁ, ଦିଦି କ'ଣ ଚିକେନ୍ ଖାଇ? ଆଉ ଆଣ୍ଟି କାହିଁକି? ଆଣ୍ଟି ଦେବୁନି? ଆଣ୍ଟି ଦେବୁନି? ଆଣ୍ଟି ଉପରେ ରାଗିଛୁ? ହେଇଲୋ, ଆଣ୍ଟି ଉପରେ ରାଗିଛି ସେ। ଗଳି ପଇଲା। ଘଣ୍ଟା ଫଣ୍ଟା ତ ଘଣ୍ଟା ଦେଖେଇଦେନି ସାଙ୍ଗମାନଙ୍କୁ ଟିକେ। ସାଙ୍ଗମାନଙ୍କୁ ଘଣ୍ଟା ଦେଖେ, ଦେଖେ ସାଙ୍ଗମାନଙ୍କୁ ନେଇଯିଲୁ। ବାବା, ସବୁ ଘଣ୍ଟା ଫଣ୍ଟା ପିନ୍ଧି ପଳେଇ ସଣ୍ଡେ। ଭାରି ଷ୍ଟାଇଲ୍ ମାରୁଛୁ ଏଇ, ତୁ ଭାରି ଷ୍ଟାଇଲ୍ ମାରୁଛୁ। ଆଁ, କି ଷ୍ଟାଇଲ୍ ଲୋ ବାବା ଲୋ, ଇସ୍। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 12:30 ପାଖାପାଖି ହେଇଯିବନି। ଆଉ ଏବେ ମୁଁ ବାହାରିଛି ଯିବା ପାଇଁ। ଧନ ଉପରକୁ ଯାଇଛି ଖାଇବା ପାଇଁ। ଚାଇ ପକେଇ ଦେଇ ତା ହାତରେ ଦେଇ ଦେଇକି ଆସିଛି, ତ ତା ଖାଇକି ଆସିବ। ତ ମୁଁ ଏବେ ଚାଲିଲି, ଆସିଲା ବେଳକୁ ଲେଟ୍ ହେଇଯାଇପାରେ। ଯଦି ହୁଏ ତ ଆଜି ଖାଇବା ପାର୍ସଲ୍ ନେଇକି ଆସିବି, ନହେଲେ ନାହିଁ ଆସିକି ଘରେ ଖାଇବି। ଦେଖିବା କ'ଣ ହେଉଛି। ଆଉ ତ ଚାଲିଲି ଏବେ, ଆଉ ଲେଟ୍ କରିବାନି। ସେ ଶ୍ରୀ ସ୍ନାକ୍ସ ନୂଆ ଗୋଟେ ପଟରେ ଅଛି ଶ୍ରୀ ସ୍ନାକ୍ସ, ତ ସେଠିକି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ପୁରାପୁରି ଫାଙ୍କା, କେହି କାହିଁ ନାହାନ୍ତି କେହି। ନେଇକି ଆସିଲା ବେଳକୁ ସେଡ଼ିରେ ଏତେ ବାଧୁଛି, ପୁରା ପୁରି ଅଟାଟା ବେଶୀ ଅଛି, ବହୁତ ବାଧୁଛି। ସେଡ଼ି ଉପରେ ଚାଲିବା ଖାଲି ତ କେତେ କଷ୍ଟକର, ତା ଦେହରେ ସାମାନ ନେଇକି ଆସିବ ମାନେ ବହୁତ ହିଁ ବାଧିବ। ତ ଏବେ ସରିଗଲା, ଏବେ ଘରକୁ ପଳେଇବା। ବ୍ୟାଗ୍ ନେଇ କାଲି ଆସିଥିଲି ଯିବି ବୋଲିକି ବିଶାଲ, ଆଜି ବି ଯାଉଥିଲି ବିଶାଲ। ଏଠି ମୋର ନୂଆ ଶ୍ରୀ ସ୍ନାକ୍ସ ସେପଟେ ଗୋଟେ, ଆମ ସେପଟ ସାଇଡ଼୍ରେ ଗୋଟେ ଅଛି। ଏଇଟା ଗୋଟେ ନୂଆ ହେଇଛି, ଏଇଟା କିନ୍ତୁ ବହୁତ ବଡ଼ ଆକାର ହେଇଛି। ସେଟା ଏତେ ବଡ଼ ନଥିଲା, ଏଇଟା ବହୁତ ହିଁ ବଡ଼। ଗୋଟେ ଫ୍ଲୋର୍ ଅଛି, ସେଟା ଦୁଇଟା ଫ୍ଲୋର୍ ଥିଲା, ଏଇଟା ଗୋଟେ ଫ୍ଲୋର୍ରେ ସବୁ କିଛି ପାଇବାକୁ ପାଇଯିବ। ସେ ସ୍ନାକ୍ସ ଏଇଟା ବନ୍ଦ ଛକ। ଯିବା ଏବେ, ପୁରେଇ ପାରେଇ ଦେଇକି ଜଲ୍ଦି ଯିବା। ପଛ କେତେ ଥିଲା?
ପଛ 20 ଥିଲା।
କମି ହେଇଛି ନାଇଁ? ଆଗ?
ଆଗ 15 ଥିଲା।
ସୋ ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚି ଯାଇଛି ଘର ପାଖରେ। ତ ଆଜି କ'ଣ ମାନେ ଆଗରୁ ତ ନୋଟିସ୍ ଦିଆହେଇଥିଲା ଦୋକାନମାନଙ୍କୁ ସବୁ ସାଇଡ଼୍ରୁ ଉଠେଇବା ପାଇଁ। ତ ଫାଇନାଲି ଆଜି ପୁରା ସବୁ ଦୋକାନ ଉଠିଯାଇଛି। ମୋ କଲରା ଗଛ ଉଠି ସାରିଲାଣି, ମଞ୍ଜି ପକେଇଥିଲି। ତ ସବୁ ଦୋକାନୀ ବାଲାଙ୍କୁ, ପରିବା ଦୋକାନ ଆଉ ଯେଉଁ ପାଖ ଯେଉଁ ଫୁଟପାଟ ଇଏ ଦୋକାନ, ସବୁ କପଡ଼ା ଦୋକାନ ଆଉ କଦଳୀ ଫଦଳୀ ବିକ୍ରି କରନ୍ତି ଆଉ ଏମିତି ସବୁ ବହୁତ ସାରା ଦୋକାନ, ଯେଉଁ ଷ୍ଟିଲ୍ ବେଲା କଂସା ସବୁ ସାଇଡ଼୍ରେ ଯେଉଁମାନେ ବିକ୍ରି କରନ୍ତି, ତାକୁ ଉଠେଇ ଦେଇଛନ୍ତି ସବୁ।
ପୁରା ଫାଙ୍କା, ପୁରା ମାନେ କଚେରୀ ମାର୍କେଟ ପୁରା ଫାଙ୍କା। ମୁଁ ପରିବା ପାଇଁ ଯାଇଥିଲି ସେପଟେ ବୁଲିକି, ବେକାର ଖାଲି ବୁଲି ବୁଲି, ମୁଁ ତ ଜାଣିନଥିଲି ନା, ତ ମୁଁ ସେପଟେ ବୁଲିକି ଆସିଲି। ପରିବା ସେପଟେ ଭଲ ପରିବା ମିଳେ, ତ ଭଲ ଦେଶୀ ପରିବା ମିଳେ। ତ ମୁଁ ସେପଟେ ବୁଲିକି ଆସିଲା ବେଳକୁ ସବୁ ଭଙ୍ଗା ଭଙ୍ଗି ହେଇଯାଇଛି, ସବୁ କାମ ଚାଲିଛି। ଆଉ ସବୁ ଗ୍ରୀନ୍ କପଡ଼ା ସବୁ ମାନେ କରିଦେଇଛନ୍ତି, ଟାଙ୍ଗି ଦେଇଛନ୍ତି, ସବୁ ନେଟ୍ ସବୁ ଟାଙ୍ଗି ଦେଇଛନ୍ତି। ତ ସେଠି ଆଉ ଦୋକାନ ଫୋକାନ ସବୁ ଉଠେଇ ଦେଇ ସାରିଲେଣି। ତ ଏପଟକୁ ଆସିକିନା ଯେଉଁ ଆମର ଟ୍ରେକର ଷ୍ଟାଣ୍ଡ, ଯେଉଁ ମେହତାବ ନଗର, ସେ ମେହତାବ ଛକ, ତ ସେଇଠୁ ସବୁ ପରିବା ପତ୍ର ଧରିକି ଆସିଲି। ତ ଏତିକି ସାରା ପରିବା ଆଣିଛି, କଦଳୀ ଆଣିଛି ଠାକୁରଙ୍କ ପାଇଁ। ସେତିକି ଜିନିଷ ନେଇକି ଆସିଲି। ତ ଆସି ଦେଖିଲା ବେଳକୁ ଟାଇମ୍ ହେଇଗଲାଣି 1:23। ଅ ମୁଁ ଜମା ଖୋଲିବି ନାହିଁ। 1:30 ହେଲାଣି। ତ ଏବେ ଯାଉଛି ରୋଷେଇ ଟିକେ କରି, ମୁଁ ଆଣିଲି ନାହିଁ ଖାଇବା, ତ ରୋଷେଇ କରିବା। ଦେଖନ୍ତୁ ମିଲୁ କ'ଣ ହେଉଛି। ଦମା ଦମା, ମୁଁ ତ ମାମ୍ ନୁହଁ, ମୁଁ କାହା ମାମ୍? ମୁଁ ନା ତ ମାମ୍ ହେବି ନାହିଁ ବିଲକୁଲ। ଧିନ୍ଦାକ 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 ଧା ଧିନ୍ଦାକ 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 ଧା। ବାଇଆ ତ ଆଜି ତ ଯାଉଥିଲା ବା ତା କକା ସାଙ୍ଗରେ ଗାଡ଼ିରେ ଆଜି ବସି ଯାଉଥିଲା। ମାଲୁ ଲାଗିଦବ, ସାଇଲେନ୍ସ ପାଇପ୍ ପୁରା ଗରମ ଥିବ। ବାଇଆ ବାଇଆ, ତୁ କାହିଁକି ଆଇଲୁ? ଆଁ ଛୁନା ଦାଦୁ କା ଜୋତା କୋଉଟା ସେ ଜାଣିନବ। ଦାଦୁ ଜୋତା କୋଉଟା, ମାମ୍ ଜୋତା କୋଉଟା? ପଳିଆ ଜୋତାର ହାତ ମାରନା ମୋ ସୁନା ବା। ହଉ, ମୋ ବାବା ତୋ ପାଇଁ କିଛି ଆଣିନାହିଁ ଲୋ, ଯା। ହାତ ଲଗାନା ବାବା, ତାତିଛି, ସାଇଲେନ୍ସ ପାଇପ୍ ତାତିଛି ଲୋ, ଯା ନା ଜମା। ହଁ।
ମୋ ଜିନିଷ।
ମନେ ନାହିଁ ଧନ ଆଣିବାକୁ ସେଠି ଲୋ। ବାଇଆ ଲାଗନା ସୁନା। କଦଳୀ ହେଇଲୋ, କଦଳୀ ଦେଖିଲା, କଦଳୀ ହେଇ ହଁ କଦଳୀ।
ମୋ କଦଳୀ।
କଣ ହାମ କରିବୁ? ଇସ୍ ର ଧନ, କଣ ବାବା ହାମ କରିବୁ?
ମୋ କଦଳୀ।
ର ଟିକେ, କଣ ହାମ କରିବୁ? କଣ ହାମ କରିବୁ? କଣ ହାମ କରିବୁ? କଦଳୀ ହାମ କରିବୁ ସୁନା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ମୋର ଖାଇବା ଏକେବାରେ ରେଡ଼ି। ଆସିଲି, ଭାତ ବସେଇଲି, ଆଉ କାଞ୍ଜି ଥିଲା ତ ତାକୁ ଟିକେ ଖାଲି ଛୁଙ୍କ ମାରିଦେଲି ଆଉ ଟିକେ। ଆଉ ଇଏ ହେଉଛି ଗୋଟେ ପାଗ, ବାଇଗଣ, ଟମାଟୋ, ବଢ଼ି, ତାକୁ ଭାଜି ଦେଇକି ତ ସେ ଗୋଟେ ପାଗ ହେଇଗଲା। ଆପଣମାନେ ଦେଖିପାରୁଥିବେ 2:20, 2:25 ହେଲାଣି। ସୋ ଏବେ ଖାଇବା, ଭୋକ ବହୁତ ଜୋରସେ ଲାଗିଲାଣି, ଖାଇଦେବା ଏବେ। ତ ଧନୁକୁ ପଠେଇଛି ଲଙ୍କା ପାଇଁ ବାଡ଼ିକୁ। ମୋତେ କହୁଛି, ତାକୁ ପାଠ ପଢ଼ା ବସେଇଲି ପୁଣି ମୋତେ କହୁଛି ଓହୋ ଏବେ ବାବାନା ଡାକୁଛ, ଆଉ କାମ କିଛି ଅଛି ବୋଧେ, ମୋତେ ବାବାନା ଡାକୁଛ। ତାପରେ ଜାଣିଲା ଲଙ୍କା ପାଇଁ, କହିଲା ମୁଁ ଯିବିନି ଲଙ୍କା ପାଇଁ, ମୋତେ କାହିଁ ବା ଗାଳି ଦେଲ କାହିଁକି? କ'ଣଟା ଲାଗିଛି, ମକା ଆଣିଥିଲି, ସେଇଟା ଖାଇଥିଲି ଲାଗିଛି। ସୋ ତାକୁ ପଠେଇଛି, ସେ ପାଇଁ ସେ କହୁଛି ମୋତେ କାମ ଅଛି ବୋଲି ବାବାନା କହୁଛ, ବାବାନା ବାବାନା। ତ ଯାଇଛି ଆଣିବା ପାଇଁ ଲଙ୍କା, କଞ୍ଚା ଲଙ୍କା ଟିକେ, ବାଡ଼ି କଞ୍ଚା ଲଙ୍କା ଟିକେ ଦଳିନେ ବଢ଼ିଆ ବାସ୍ନା ହେବ, ସେ ବାସ୍ନାରେ ହିଁ ଖାଇଦେବ। ତ ଆମ ଲଙ୍କା ଏତେ ରାଗ ନୁହଁ, ହେଲେ ବାସ୍ନା ବଢ଼ିଆ। ତ ୟା ତ ଟିକେ ଲଙ୍କାଟା ଦଳିଦେନେ ଖାଇବାରେ ମଜା ଆସିବ। ଆଉ ଆଚାର ଆଣିଛି, ଯଦି ଆବଶ୍ୟକ ହେଲା ଆଚାର ଆଣିବି, କାହିଁକିନା କାଞ୍ଜି ଅଛି ତ ଆଚାର କିଛି ଆବଶ୍ୟକତା ପଡ଼ିବନି। ସୋ ଆଉ ଲେଟ୍ କରିବାନି, ଖାଇବା। ବହୁତ ଜୋରସେ ସିରିୟସଲି ଭୋକ କଲାଣି। ଆଣିଲୁ, ଆଣ, ଧୋଇକି ଆଣ। Thank you, thank you. ଏଇଠି ଦେ, ସବୁ ପକା ନାଲୁ, ଦୁଇଟା ତିନିଟା ଖଣ୍ଡେ ଦେ, ଆଉ ରଖିଦେ ସେଇଠି, ବା ସେଇଠି ରଖିଦେ।
ସୋ ଗାଇସ୍, ଆମେ ଆସିଛୁ ମେଳାକୁ, ଭଦ୍ରକର ବାଣିଜ୍ୟ ମେଳା ବା ଭଦ୍ରକ ମହୋତ୍ସବ। ଏଠି ମାମା ଗାଡ଼ି ରଖିଛନ୍ତି ଆଉ ଏଠି ଦେଖନ୍ତୁ କେତେ ବଢ଼ିଆ। Wow, what a
ଥାଳି ରଖି।
ଆମେ ଯଦି ସେ ସମ୍ପର୍କରେ ଆଲୋଚନା କରିବାକୁ ଯିବା, ଏବଂ ଅନ୍ୟାନ୍ୟ ଅତିଥି ଏବଂ ଆପଣମାନେ ସମସ୍ତଙ୍କୁ ମୁଁ ଆମ ତ୍ୟାଗମୂଳ ତରଫରୁ
ଥଣ୍ଡା ହେଇଯାଉଛି, ଥଣ୍ଡା ଦିନ ଥଣ୍ଡା ହେଲା ନା, ଥଣ୍ଡା ହେଲା ନା, ଥଣ୍ଡା ଲାଗୁନି।
ରାଜନୀତି।
ଏତେ ଗୁଡ଼ା ପଡ଼ିଛି ଘରେ। ଦେଖିକି ହାତ କଟିଯିବ।
ଏଇଗୁଡ଼ା କୁରୁଟା କେତେ? ଲାଷ୍ଟିଂ କରିବ।
ମାମା, ମାମା, ଇୟରବଡ ନେଇକି ଯାଅ।
ସେ ଇୟରବଡ କିଛି କାମ
ଆଉ କିଛି ନାହିଁ। ଏଇଟା ଯୋଉ ଏଇଗୁଡ଼ାକ ତମର ସବୁ ହାତ ଯୋଉ ଇଏ ହେଇଛି ନା, ପାଦ ଗୁଡ଼ାକ ନଡ଼ା କୁରାଟା ଇଏ ହେଇଯାଇଛି।
ନଡ଼ିଆ କରିକି ଦେଖ।
ନିଞ୍ଜା ହତଡ଼ିକା ଚାକୁ।
ନା, ଏଇଠି ଖାଇବୁ।
ଆଉ ଗୋଟେ ଦିଦି ଆସିଲେ ଆମର।
ଆମେ ଟ୍ରେନରେ ବସି ଟ୍ରେନରେ ଜମା ଧନ ବସି ଏ ଟ୍ରେନରେ ବସିବ।
ପୁରା।
ଯୁଆଡ଼େ ଗଲା ଖାଲି କହିବ ଟ୍ରେନରେ। ବ୍ରେକ୍ ଡ୍ୟାନ୍ସରେ ବସିବା ପାଇଁ ମୋର ବହୁତ ଇଚ୍ଛା, କିନ୍ତୁ ପାର୍ଟନର କେହି ନାହାନ୍ତି। ମୋ ଝିଅ ତ ଡରୁଆଣି, ବସିବନି। ତ ବାଧ୍ୟ ହେଇକି ସେ କହିଲା, ମାମା, ମୁଁ ଏକା ବସିବି ନାହିଁ। ତ ଟ୍ରେନରେ ତା ସାଙ୍ଗରେ ବସିବାକୁ ପଡ଼ିବ। ହେଲେ ବ୍ରେକ୍ ଡ୍ୟାନ୍ସରେ ମୋତେ ବହୁତ ହି ମଜା ଲାଗେ। ହେଲେ ରାମଦୋଳିରେ ମୁଁ ଜମା ବସିନି। ଥରେ ବସିଥିଲି, ଟେଙ୍ଖା ପଟେ ପାଇଥିଲି, ଆଉ ବସିନି। ମୋ ଝିଅକୁ ନେଇକି, 2.5 ବର୍ଷର ମୋ ଝିଅ ହେଇଥିଲା, ଧରି ବସିଥିଲି। ଯୋଉ ଡରି ମା ଟାଣୁ ଦେଖିଲି ଦରକାର। ଆମେ ବସି ଯାଇଛୁ।
ଦମ୍ଭ ରଖିଛନ୍ତି, ସାହସ
ପୁରା ଫିଲଅପ୍ ହେଇଗଲା, ସଙ୍ଗେ ସଙ୍ଗେ ଫିଲଅପ୍ ହେଇଯାଉଛି।
ଆମ ସମୟର ଗଳ୍ପଧାରାରେ ଏ ବହିଟି ନିଶ୍ଚିତ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ, ଏଥିରେ ଦ୍ୱିମତ ନାହିଁ।
ଡର ଲାଗେ। ଛୁଆ ଟିକେଟ୍ ଦେଖେଇଦେନି ଦଉଛୁ ଗୋଟେ ମିନିଟ୍।
ମୁଁ ଆଶା କରିବି ଗାଳ୍ପିକ ତାଙ୍କର ଗଳ୍ପ ଲେଖା ଜାରି ରଖନ୍ତୁ। ଫେସବୁକରେ ଯେତେବେଳେ ମୋ ଲେଖା ବାହାରେ, ସେ ଲେଖାକୁ
ସ୍ପିଡ ବଢ଼ାଅ, ସ୍ପିଡ ବଢ଼ାଅ ଭାଇ, ଟିକେ ସ୍ପିଡ ବଢ଼ାଅ।
ଏବଂ ଗଳ୍ପ ଲେଖିବା ପାଇଁ ମୋତେ
ଓ ଭାଇ, ଟିକେ ସ୍ପିଡ ବଢ଼ାଅ।
ମତେ ଟିକେ ଦିଅ ମତେ।
ଯେତେ ଖାଇଲେ କଣ ହେଲା, ଘରେ ବାହାରେ ଖାଇଲେ ତାର ମଜା କିଛି ଅଲଗା ଅଛି, ବିଶେଷ କରି ମେଳା ଖାଇବା। ଶୀତ ଦିନକୁ ପାମ୍ପଡ଼।
ଶୀତ ଦିନରେ ପାମ୍ପଡ଼। ଫେର ଆଇଲେ ରସାବଳି ଖାଇ। ତମର ଆଜି ବିଶାଳ ଯିବାକୁ ନାହିଁ, ମନ ନାହିଁ କି ଆଜି?
କେନ୍ଦ୍ରାପଡ଼ାରେ ବହୁତ ଇଚ୍ଛା ଥିଲା ରସାବଳି ଆଣିବି ବୋଲି, ହେଲେ ଖାଇ ଦେଇକି ଆଇଲୁ, ଆଣିପାରିନଥିଲୁ।
ମତେ ଟିକେ ଦଉନ, ମୁଁ ଠିଆ ହେଇଥିଲି, ଦେଇନାତ।
ଟେଷ୍ଟି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।